ଠିଆ ଏଠି, ଠିଆ ହ। ତୁ ଏଠି ଠିଆ ହ। ତୁ ଠିଆ ହ। ଠିକ କଥା କହୁନି ଯେ ବାନ୍ଧ ଶଳାକୁ, ବାନ୍ଧ, ବାନ୍ଧ ନା, ବାନ୍ଧ ତାକୁ। ଠିକ, ବାନ୍ଧ, ବାନ୍ଧ ଶଳାକୁ, ବାନ୍ଧ ଶଳାକୁ। ସତ କଥା କହୁନି। ବାନ୍ଧ ସବୁ।
ଥାନା ଆଉଛି, ତମେ କାହିଁକି ହଉଛ? ଥାନା ଆଉଛି, ତମେ କାହିଁକି ହଉଛ? ଥାନା
ସେ ଟୋକା କହୁଛି ମତେ କକ୍ଷା ଗୁଣ୍ଡ ଦେଇ ଦେଇଥିଲା, ଆଉ ତା ସିଏ ପରେ ତାର ମାରାମାରି ହେଲେ, ମୁଁ ତା ଉପରେ ପଡ଼ିକି ମୁଁ ଛଡଉଛି, ମତେ ତୁ ମାରୁଛୁ। ଆମେ ଦି ଜଣ ଆମେ ଆକୁ ମାରିବୁ।
ଥାନା ଅଛି, ଯାହା କରିବ।
ପିଲା ଚୋର ସନ୍ଦେହରେ ଦୁଇଜଣ ଅଟକ। ତିନି ଜଣ ବ୍ରାଉନସୁଗାର ବ୍ୟକ୍ତି କିଛି କାରଣବଶତଃ ନିଜ ନିଜ ଭିତରେ ଧସ୍ତାଧସ୍ତି ହେଉଥିବା ସମୟରେ ସ୍ଥାନୀୟ ହରିହରପୁର ଗ୍ରାମବାସୀମାନେ ମାଡ଼ି ବସିଥିଲେ। ତିନି ଜଣ ମଧ୍ୟରୁ ଜଣେ ବ୍ରାଉନସୁଗାର ଏବଂ କିଛି ଟଙ୍କା ନେଇ ଫେରାର ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ବାନ୍ଧିକି ରଖିବା ପରେ ଚାନ୍ଦପୁର ଥାନାକୁ ଖବର କରିଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ଥାନା ଅଧିକାରୀମାନେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
କଣ ହେଇଛି କୁହନ୍ତୁ।
ଘଟଣା ହେଇଛି ହେଲେ ଆମେ ଗାଁରୁ ଆସୁଥିଲୁ। ଆସିଲା ବେଳକୁ ଗୋଟେ ଅଟୋ ଆଉ ଦୁଇ ଜଣ, ଗୋଟେ ବାଇକ୍ ବାଲା ଆଉ ତା ପଛରେ ଜଣେ ବସିଛି। ସିଏ ଆସିବା ପରେ ତାଙ୍କ ଭିତରେ କ'ଣ ପାଉଡ଼ର ବେପାର କ'ଣ କରିଛନ୍ତି, ସେ କେଉଁଠୁ ମହରସାଲରେ ଯାଇ କିଣିକି ଧରିକି ଆସିଛନ୍ତି। କିଣିଲା ତାଙ୍କ ଅଟୋବାଲା ଗାଡ଼ି ଦିହରୁ ପକେଟରୁ ଛଡ଼େଇକି ନେଇଛି। ଛଡ଼େଇକି ନେଇକି ଯିବାରେ ସେ ଯେଉଁ ବାଇକ୍ ବାଲା ସିଏ ପଳେଇ ଯାଇଛି, ଜଣେ ସେଥିରୁ ଖସିକି ରହିଯାଇଛି। ତାକୁ ସିଏ ଯିବା ପରେ ତାକୁ ଗୋଡ଼େଇକି ଅଟୋବାଲା ଧରିଛି। ତା ପକେଟରୁ ପାଉଡ଼ର ଗୁଣ୍ଡ ଆଉ ଟଙ୍କା 500 1000 କ'ଣ ନେଇକି ଯାଇଛନ୍ତି ସେ କହୁଛି। ତାକୁ ଆମ ଗ୍ରାମବାସୀ ଦେଖିକିରି ଏଠି ସଦାବେଳେ ବେପାର ବାଣିଜ୍ୟ ହେଉଛି ବୋଲି ଗ୍ରାମମାନଙ୍କରୁ ପିଲା ଚୋରି ଆଉ ଘରମାନଙ୍କରୁ ଚୋରି, ସେତିକି ସକାଶୁ ଆମ ଗ୍ରାମବାସୀ ବର୍ତ୍ତମାନ ଅଟିକି ତାଙ୍କୁ ଧରିକି ଏଠି ବାନ୍ଧିକି ପକେଇଛୁ ଆଉ ଫୋନ୍ କରୁଛୁ, ସେମାନେ ଆସିକି ତାର ଇଏ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଖୋର୍ଦ୍ଧା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.